ଜଗତସିଂହପୁରରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ବିଶେଷ କରି ଜଗତସିଂହପୁରରୁ କଟକ ଏବଂ ଭୁବନେଶ୍ୱର ଭଳି ପ୍ରମୁଖ ସହରକୁ ନିୟମିତ ବସ୍ ଗଡ଼ୁଥିବା ଦେଖିବାକୁ ମିଳିଛି। କେବଳ ସଦର ମହକୁମା ନୁହେଁ, ବରଂ ଶିଳ୍ପ ସହର ପାରାଦୀପରେ ମଧ୍ୟ ବସ୍ ସେବା ସ୍ୱାଭାବିକ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଓ ପ୍ରଶାସନ ମଧ୍ୟରେ କିଛି ଦିନ ଧରି ଛକା ପଞ୍ଝା ଲାଗି ରହିଥିଲା, ଯାହାଫଳରେ ବସ୍ ଗୁଡ଼ିକ ଡିପୋରେ ଅଟକି ରହିଥିଲା ଏବଂ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଥିଲେ। ତେବେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହେବା ପରେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛି ଘରୋଇ ବସ୍। ଖବର ସାମ୍ନାକୁ ଆସିଛି, ଜଗତସିଂହପୁରରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। କଟକ, ଭୁବନେଶ୍ୱର, ପାରାଦୀପକୁ ଗଡ଼ିଲା ଗାଡ଼ି। ଜଗତସିଂହପୁରରେ ଏ ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରି ଜଗତସିଂହପୁରରୁ କଟକ ଏବଂ ଭୁବନେଶ୍ୱର ଭଳି ପ୍ରମୁଖ ସହରକୁ ନିୟମିତ ବସ୍ ଗଡ଼ୁଥିବା ଦେଖିବାକୁ ମିଳିଛି। କେବଳ ସଦର ମହକୁମା ନୁହେଁ, ବରଂ ଶିଳ୍ପ ସହର ପାରାଦୀପରେ ମଧ୍ୟ ବସ୍ ସେବା ସ୍ୱାଭାବିକ ହୋଇଛି। ଯାହା ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଓ ପ୍ରଶାସନ ମଧ୍ୟରେ କିଛି ଦିନ ଧରି ଛକା ପଞ୍ଝା ଲାଗି ରହିଥିଲା, ଯାହାଫଳରେ ବସ୍ ଗୁଡ଼ିକ ଡିପୋରେ ଅଟକି ରହିଥିଲା ଏବଂ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଥିଲେ। ତେବେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହେବ ପରେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛି ଘରୋଇ ବସ୍।